ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପବିତ୍ର କାର୍ତ୍ତିକ ମାସ ଆଉ କିଛି ଦିନ ଭିତରେ ସରିଯିବ। ତାପରେ ଆସିବ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟା 2025ରେ ପଡ଼ୁଛି ନଭେମ୍ବର 5 ତାରିଖରେ। ଆଉ କାର୍ତ୍ତିକ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ କଟକର ଐତିହାସିକ ବାଲିଯାତ୍ରା। ଆମେ ଆଜି ଆସି ପହଞ୍ଚୁ କଟକ ବାଲିଯାତ୍ରା ପଡ଼ିଆରେ। ଆମେ ଏଠି ଆପଣଙ୍କୁ ଦେଖେଇବୁ ପ୍ରସ୍ତୁତି କିପରି ଚାଲିଛି, ଏଥରକ ମୁଖ୍ୟ ଆକର୍ଷଣ କ'ଣ, ବାଲିଯାତ୍ରାର କ'ଣ ଐତିହ୍ୟ ରହିଛି। ଚାଲନ୍ତୁ। ଆପଣମାନେ ଶୁଣିଥିବେ, ଏଥର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି କୃତ୍ରିମ ଜଲପରି, ମାନେ ଝିଅମାନେ କୃତ୍ରିମ ଜଲପରି ହେଇକି ଥିବେ। ଏହି ଛକରୁ ରାଇଟ୍ରେ ଗଲେ ଆମେ ବାଲିଯାତ୍ରା ପଡ଼ିଆ ଭିତରେ ପଶିବା। ଆଗେ ଆମେ ଯିବା, ପୁରା ଲାଷ୍ଟକୁ ପଳେଇ ଆସିଛୁ। ଏଠି ଆପଣ ଡାହାଣ ପଟେ ଦେଖିପାରୁଥିବେ ଅଛି ମହାନଦୀ। କୁହାଯାଏ ଯେ ଆମର ଓଡ଼ିଶାର ସାଧବ ପୁଅମାନେ ଏଇ ନଦୀ ତୁଠରୁ ବୋଇତରେ ଯାଉଥିଲେ ବାଲି, ସୁମାତ୍ରା, ଜାଭା ଏଇ ଦ୍ୱୀପମାନଙ୍କୁ ବାଣିଜ୍ୟ କରିବାକୁ। ଆକ୍ଚୁଆଲିରେ ବାଲିଯାତ୍ରା ନାଁଟା ବାଲି ପଠାରେ ଯାତ୍ରା ହେଉଛି ସେମିତି ନାହିଁ। ବାଲି ଦେଶକୁ ଯାଉଥିଲେ ବାଣିଜ୍ୟ କରିବାକୁ, ସେଠୁ ଆଣୁଥିଲେ ଯାହା ବି ସାମଗ୍ରୀ ବାଣିଜ୍ୟ କରି, ଆଉ ସେଟା ଆଣିକି ଏଇ ଜାଗାରେ ବିକ୍ରି କରୁଥିଲେ। ସେଥିପାଇଁ ଏଇ ଯାତ୍ରାକୁ ବାଲିଯାତ୍ରା କୁହାଯାଏ। ଚାଲନ୍ତୁ ଦେଖିବା ଏଥର ଯାତ୍ରାରେ କ'ଣ କ'ଣ ମୁଖ୍ୟ ଆକର୍ଷଣ ରହିଛି ଆଉ ପ୍ରିପାରେସନ୍ କେମିତି ଚାଲିଛି। ଏବେ ଦେଖନ୍ତୁ, ବର୍ଷା ହେଇଥିଲା କାଲି, ତ ପାଣି ଫାଣି ବହୁତ ଅଛି, ବଟ୍ ଆଜିର ୱେଦର ବହୁତ ବଢ଼ିଆ କ୍ଲିଅର୍ ଅଛି। ବହୁତ ଗୋଟେ ଦିନରେ ଆରାମରେ ଶୁଖିଯିବ। 5 ତାରିଖରୁ ଆରମ୍ଭ ହେବ, ମାନେ ଆରାମରେ ସେତେବେଳକୁ ପୁରା ଡ୍ରାଏ ହେଇଯାଇଥିବ ୱେଦର। ତ ଆମେ ଷ୍ଟାର୍ଟ କରିବା। ଆମେ ଠିକ୍ ଗେଟ୍ ପାଖରେ ଅଛୁ। ଗେଟ୍ରୁ ଆମେ ଲେଫ୍ଟ ଯାଉଛୁ। ପାଣି ପାଇଁ ଟିକେ ଅସୁବିଧା ହେଇଯାଇଛି, ବଟ୍ ଏସବୁ ଶୁଖିଯିବ। ଦେଖନ୍ତୁ, ଆଗରେ ଫାଷ୍ଟ ପଡ଼ିବ, ଏପଟ ସବୁ ଦୋଳି ସବୁ ପଡ଼ିଛି। ଆପଣ ଦେଖିପାରୁଥିବେ, ଏଠି ବହୁତ ବଡ଼ ରାମଦୋଳିଟେ ପଡ଼ିଛି। ରାମଦୋଳି ତ ମୁଖ୍ୟ ଆକର୍ଷଣ ଥାଏ। ଏବେ ଦିନ ବେଳା ଏଇଟା ଦେଖାଯାଉନି ଏତେ ଆଟ୍ରାକ୍ଟିଭ୍, ବଟ୍ ରାତିରେ ଲାଇଟ୍ ଲଗେଇଦେଲା ପରେ ଏତେ ଭଲ ଦେଖାଯାଏ ଏସବୁ। ଆପଣ ତ ଦେଖିଥିବେ ବାଲିଯାତ୍ରା, ଜାଣିଥିବେ। ତ ତା ପାଖରେ ଏଠି ବ୍ରେକ୍ ଡ୍ୟାନ୍ସ ଅଛି। ଗୋଟିଏ ବ୍ରେକ୍ ଡ୍ୟାନ୍ସ ନୁହେଁ, ଏମିତି 50ଟା ବ୍ରେକ୍ ଡ୍ୟାନ୍ସ ପଡ଼ିଥିବ। ତାପରେ ଏପଟେ କଟକର ପ୍ରସିଦ୍ଧ ଠୁଙ୍କା ପୁରୀ ଖାଇବା ଷ୍ଟଲ୍ ତ ଏତେ ଥିବ ଯେ ଆପଣ ଖାଇଚାଲିଥିବେ, ସରିବନି ଖାଇବା ଷ୍ଟଲ୍। ଦେନ୍ ତାପରେ ଆମେ ଏପଟେ ଲେଫ୍ଟ ସାଇଡ଼୍ ଯିବା। ଏପଟେ ସବୁ ବିଭିନ୍ନ ପ୍ରକାର ଦୋଳି ଆସିଛି ନୂଆ ନୂଆ, ବଟ୍ ଜାଣିଛନ୍ତି, ଏ ଦୋଳି ଗୋଟେ ଗୋଟେ ସେଟଅପ୍ କରିବାକୁ ପୁରା ଗୋଟେ ଗୋଟେ ୱିକ୍ ଲାଗିଯାଏ। ତ ସେଥିପାଇଁ ଦେଖନ୍ତୁ, ଏଠି ଟୋରା ଟୋରା ବ୍ରେକ୍ ଡ୍ୟାନ୍ସ, ଏଠି ବଡ଼ ଡଙ୍ଗା। ନେକ୍ସଟ କ'ଣ ଅଛି ଏପଟେ? ସେଠି ଗୋଟେ ଅକ୍ଟୋପସ୍ ଭଳି କ'ଣ ଅଛି। ଆଚ୍ଛା, ଇଏ ଯେଉଁ ହେଲିକପ୍ଟର ଲାଗିଥାଏ ଛୋଟ ପିଲାଙ୍କ ପାଇଁ, ସେ ଯେଉଁ ଟିଲ୍ଟେଡ଼ ହେଇକି ଘୁରୁଥାଏ, ସେଇଟା ହେଲିକପ୍ଟର ଖେଳ ବି ଅଛି। ଦେନ୍ ତାପରେ ଏସବୁ ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସର ପାର୍ଟ ସବୁ। ଇଏ ପୁଣି ନେକ୍ସଟ ସେଇ ବ୍ରେକ୍ ଡ୍ୟାନ୍ସର ହିଁ। ତାପରେ ଆମେ ଏଇଟା ପୁରା ଲାଷ୍ଟ ଲାଇନ୍କୁ ଆସିଗଲେଣି। ଏଇଟା ଆମେ ଲେଫ୍ଟ ସାଇଡ଼୍ ଆସିଲୁ। ଲେଫ୍ଟ ସାଇଡ଼୍ ଯେତିକି ଆସିଲୁ, ରାଇଟ୍ ସାଇଡ଼୍ ତାଠୁ ଆହୁରି ଅଧିକ ଅଛି। ଆପଣ ଗୋଟେ ରାତିରେ ତ ବୁଲି ହିଁ ପାରିବେନି। ଏଇଠି ଦେଖନ୍ତୁ, ପ୍ରଶାସନ ବହୁତ ବଢ଼ିଆ ସୁବିଧା କରିଛି ଗଭର୍ଣ୍ଣମେଣ୍ଟ। ଆଚ୍ଛା, ଏଠି ସବୁ ବାୟୋ ଟଏଲେଟ୍ ସବୁ ବି ଅଛି। ଆପଣ ବେଶୀ ଟୁଙ୍କା ପୁରୀ ଖାଇଦେଲେ, ପେଟ କିଛି ଗଡ଼ବଡ଼ ହେଲା, ତା ପାଇଁ ବି ବ୍ୟବସ୍ଥା କରାହେଇଛି। ବ୍ୟସ୍ତ ହେବାର କିଛି ନାହିଁ, ମନ ଇଚ୍ଛା ଖାଆନ୍ତୁ। ଏବେ ଆସି ଆମେ ପହଞ୍ଚୁ ମେନ୍ ଷ୍ଟେଜ୍ ପାଖରେ। ଏଇ ଷ୍ଟେଜ୍ରେ ହିଁ ସବୁ ପରଫର୍ମାନ୍ସ ହେବ। ଏଥର ମୁଖ୍ୟ ଆକର୍ଷଣ ଅଛନ୍ତି ଶ୍ରେୟା ଘୋଷାଲଙ୍କ ଲାଇଭ୍ ପରଫର୍ମାନ୍ସ। ଆପଣ ଆସନ୍ତୁ ନିଶ୍ଚୟ, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହୁଏ ଏଠି। ଆଉ ଏ ଲୋକ ତ ଏତେ ଫୁଲ୍ ହେଇଯାଇଥାନ୍ତି, ଏଠି ଠିଆ ହେବାକୁ ଜାଗା ନଥାଏ। ଠିକ୍ ଗେଟ୍ର ଷ୍ଟ୍ରେଟ୍ରେ ଆସିବେ ହେଲେ ପୁରା ମେନ୍ ଷ୍ଟେଜ୍ ଲାଗିଛି। ଆଉ ଦେଖନ୍ତୁ, ପାଣି ଶୁଖିବ ବୋଲି ପ୍ରଶାସନ ଆଣି ସବୁ ମାଟି ପକେଇଛି। ସେସବୁ ପ୍ଲେନ୍ କରାଯିବ, ତ ପାଣି ଜଲ୍ଦି ଜଲ୍ଦି ଶୁଖିବ, ତାହେଲେ ଲୋକମାନେ ଜଲ୍ଦି ପ୍ରିପାରେସନ୍ ସବୁ କରିପାରିବେ। ଏଇଠି ଦେଖନ୍ତୁ, ବୋଇତ ବନାଯାଉଛି। ବହୁତ ବଡ଼ ବୋଇତଟେ ବନା ହୁଏ। ଏଇଟା ମେନ୍ ଷ୍ଟେଜରେ ରହେ। ଚାଲିଛି କଣ୍ଟିନ୍ୟୁ କାମ। ଏଠି ବାଲି ସବୁ ଆଣି ରଖାଯାଇଛି। ଏଠି ବାଲୁକା ଶିଳ୍ପୀମାନଙ୍କ ପାଇଁ ଏଇ ଜାଗାଟା। ବହୁତ ସୁନ୍ଦର ସୁନ୍ଦର ବାଲୁକା କାରୁକାର୍ଯ୍ୟ କରନ୍ତି ଏଠି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପୁରା ପରିବାର ସହିତ ଆସନ୍ତୁ ଆଉ ବାଲିଯାତ୍ରାର ଖୁବ୍ ଆନନ୍ଦ ନିଅନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।